ଆପଣଙ୍କୁ ସ୍ୱାଗତ କରୁଛି ଟିଏଚ୍ଏସ୍ ଓଡ଼ିଶା ନ୍ୟୁଜ୍ର ସକାଳ ଖବର ହେଡ଼ଲାଇନ୍ସକୁ। ଆସନ୍ତୁ ନଜର ପକାଇବା ହେଡ଼ଲାଇନ୍ସ ଉପରେ। ଚଳିତ ଖରିଫରେ ରାଜ୍ୟକୁ ଧାର୍ଯ୍ୟ ଆବଣ୍ଟିତ ପରିମାଣଠାରୁ କମ୍ ସାର ଯୋଗାଣ ହୋଇଥିବା ପରିପ୍ରେକ୍ଷୀରେ ତୁରନ୍ତ ସମୁଦାୟ ସାର ଯୋଗାଇ ଦେବା ପାଇଁ କେନ୍ଦ୍ର ରସାୟନ ଓ ସାରମନ୍ତ୍ରୀଙ୍କ ପାଖରେ ଦାବି ଜଣାଇଲେ ଏମ୍ଏଲ୍ଏ ଡକ୍ଟର ଅରୁଣ କୁମାର ସାହୁ। ଜଗନ୍ନାଥ ମହାପ୍ରଭୁଙ୍କର ଗଜାନନ ବେଶ ନିମନ୍ତେ ପ୍ରସ୍ତୁତ ଆଗେଇ ଚାଲିଛି। ଏହି ବେଶରେ ଅଂଶ ଯଥା ହାଣ୍ଡିଆର ପଟାକାମ ଓ ଟାହିଆ ନିର୍ମାଣ କାର୍ଯ୍ୟ ଚାଲୁଅଛି। ଏହାସହ ଅଡ଼କଣି, କିଆଫଳି, ଚନ୍ଦ୍ରସୂର୍ଯ୍ୟ, ଡାଲି ଆଦି ପ୍ରସ୍ତୁତି କାମ ସରିଛି। ରାଜ୍ୟରେ କରୋନା ସଂକ୍ରମଣ କ୍ରମଶଃ ହ୍ରାସ ପାଇବାରେ ଲାଗିଛି। ରାଜ୍ୟରେ 3031 ନୂଆ ପଜିଟିଭ୍ କେସ୍। ପୁଣି କଟକରେ ସର୍ବାଧିକ ସଂକ୍ରମିତ ବୋଲି ସୂଚନା ମିଳିଛି। ପୁରୀ ରଥଖଳାଠାରେ ତିନି ରଥର 42 ଗୋଟି 14 ନାହାକା ନିର୍ମାଣ ଶେଷ ହୋଇ ସିଂହାସନ ପାଇଁ ଦୁଇଟି ଲେଖାଏଁ ଧୂଳିଦଣ୍ଡା, ଦୁଇଟି କରିଢମକ ଓ ପାଞ୍ଚଟି ଲେଖାଏଁ ଜଗତପୃଷ୍ଟି ଶ୍ରେଣୀ କାମ ସରିଛି। 15ଟି ନାଟଗୋଡ଼ରେ ରୋହୁ ରୂପ ଦେଖାଦେଇ ଶେଷ ହୋଇ ଚାରିପଟରେ ଫୁଲ, ଡାଳି, ଲତା ଖୋଦେଇ ଜାରି ରହିଛି। ଧରାକୋଟ ତହସିଲ ରାମଚନ୍ଦ୍ରପୁର ଗାଁରେ ଇଣ୍ଡିଆନ୍ ଅଏଲ୍ର ନିର୍ମାଣକୁ ନେଇ ଗାଁ ଲୋକଙ୍କର ଥିବା ବିରୋଧ ସମାଧାନ ହୋଇଛି। ଗଞ୍ଜାମର ଆଡିସନାଲ ଏସ୍ପି, ଏକ୍ଜିକ୍ୟୁଟିଭ୍ ମାଜିଷ୍ଟ୍ରେଟ୍, ପୁରୁଷୋତ୍ତମପୁର ଓ ଆସ୍କାର ଏସ୍ଡିପିଓ, ଆସ୍କାର ଆଇଆଇସି ଏବଂ ଅନ୍ୟାନ୍ୟ ପୋଲିସ କର୍ମଚାରୀଙ୍କ ତତ୍ତ୍ୱାବଧାନରେ ନିର୍ମାଣ କାର୍ଯ୍ୟ ଚାଲିଛି। ଇକୋ ବ୍ୟାଙ୍କ ଦ୍ୱାରା ହୋଇଥିବା ଲୋନ୍ ମେଳାରେ ବାଲେଶ୍ୱରର ମହିଳା ସ୍ୱୟଂ ସହାୟକ ଗୋଷ୍ଠୀର 204 ଜଣଙ୍କୁ 4,79,50,000 ଟଙ୍କା ମିଶନ ଶକ୍ତି ଲୋନ୍ ଦିଆଯାଇଛି। ପୁରୀରେ ଗତ 5 ଦିନରେ ଦୁଇଟି ମୋବାଇଲ ଛଡ଼ାଇ ନେବା କେସ୍ ଆସିବା ପରେ ତିନି ଜଣ ଚୋର ଓ ଚୋରି ସାମଗ୍ରୀ କିଣୁଥିବା ଜଣକୁ ଆରେଷ୍ଟ କରାଯିବା ସହ ଚୋରିରେ ବ୍ୟବହୃତ ଦୁଇଟି ଗାଡ଼ି ସିଜ୍ କରାଯାଇଛି। ମୋବାଇଲଗୁଡ଼ିକୁ ମାଲିକମାନଙ୍କୁ ଫେରାଇ ଦିଆଯାଇଛି। କଳାହାଣ୍ଡି ଜିଲ୍ଲା ପୋଲିସର ଦୁଇ କନେଷ୍ଟବଳ ଡାଳିମ୍ବ ମାଝୀ ଓ ଚୁମ୍କି ମାଝୀ ଜଣେ ଭିନ୍ନକ୍ଷମ ବ୍ୟକ୍ତିଙ୍କ ଟ୍ରାଇସାଇକେଲ ସଜାଡ଼ି ସମସ୍ତଙ୍କ ପ୍ରଶଂସାର ପାତ୍ର ହୋଇଛନ୍ତି। ଗଞ୍ଜାମ ଜିଲ୍ଲା କୋଦଳା ଓ ସୋରଡ଼ା ପୋଲିସ ଦୁଇଟି ଜୁଆ ଅଡ଼ାରୁ 14 ଜଣ ଜୁଆଡ଼ିଙ୍କଠାରୁ 25,000 ଟଙ୍କା ସିଜ୍ କରିଛନ୍ତି। ଚାକିରି କରାଇ ଦେବାର ମିଛ ପ୍ରତିଶ୍ରୁତି ଦେଇ ଯୁବପିଢ଼ିଙ୍କଠାରୁ ପଇସା ଠକିଥିବା ଦୁଇ ଜଣ ଅଭିଯୁକ୍ତଙ୍କୁ କେନ୍ଦ୍ରାପଡ଼ା ପୋଲିସ କୋର୍ଟ ଫରୱାର୍ଡ କରିଛି। Bureau report, THS Odisha news. Reporter ହେବାକୁ ଚାହୁଁଛନ୍ତି କି? ନିଜ ଜିଲ୍ଲାରେ ରିପୋର୍ଟିଂ କରିବା ପାଇଁ ଆମ ଅଫିସ୍ ନମ୍ବରରେ ଯୋଗାଯୋଗ କରନ୍ତୁ। ଆମ ଅଫିସ୍ ନମ୍ବର ହେଉଛି 9556280400।